ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଗୋଟେ ବହୁତ ସୁନ୍ଦର ରେମେଡି ସହିତ ମୋ ଚ୍ୟାନେଲରେ, ମୋ ପରିବାରକୁ। ତ ଫ୍ରେଣ୍ଡସ୍, ଖରାଦିନ ତ ଆମର ଏବେ ଷ୍ଟାର୍ଟ ହେଇଗଲାଣି। ତ ଖରାଦିନେ ଆମେ ଯେତେବେଳେ ବି ବାହାରକୁ ଆମର ବାହାରିକି ଯାଇଥାନ୍ତି କି ବୁଲାବୁଲି କରିବା ପାଇଁ ଯାଆନ୍ତି କି କୌଣସି ଆମର ଡେଲି ଲାଇଫ୍ର ଯାହା ବି କାମ ଥାଏ, ବାହାରକୁ ତ ଆମକୁ ନିହାତି ବାହାରିବାକୁ ପଡ଼ିଥାଏ। ତ ସେଥିରେ କ'ଣ ହୁଏ ନା, ସୂର୍ଯ୍ୟଙ୍କର କିରଣଟା ପଡ଼ିକି, ମାନେ ସୂର୍ଯ୍ୟଙ୍କର ଯେଉଁ ଅଲ୍ଟ୍ରା ଭାଓଲେଟ୍ ରେ ବା ୟୁଭି ରେଟା ପଡ଼ିକି ଆମ ସ୍କିନ୍ ଗୁଡ଼ିକ ମାନେ ପୁରା ତାର କଲର୍ ହିଁ ଚେଞ୍ଜ ହେଇଯାଇଥାଏ। ମାନେ ସ୍କିନ୍ର ଆମର ଡିସ୍କଲରେସନ୍ ବି ଦେଖାଯାଇଥାଏ, ସ୍କିନ୍ ଗୁଡ଼ିକ ଆମର ଝାଉଁଳି ପଡ଼ିଥାଏ, ଡଲ୍ ଦେଖାଯାଇଥାଏ, ଡ୍ରାଏ ବି ଦେଖାଯାଏ, ମାନେ ରୁକ୍ଷପଣ, ଶୁଷ୍କପଣ ଆସିଥାଏ, କଳାପଣ ପଳେଇ ଆସିଥାଏ ଆମ ସ୍କିନ୍ରେ, ଝାଉଁଳିଲା ଭଳିଆ ଦେଖାଯାଇଥାଏ, ମାନେ ଯେମିତି ଆମର ଜୀବନ ନାହିଁ ସ୍କିନ୍ରେ ସେଇପରିକା ବିଲକୁଲ ବି ଲାଗେ। ତ ବିଲକୁଲ ଆମକୁ ଭଲ ଲାଗିନଥାଏ, କାରଣ ମୁହଁର କଲର୍, ଆମେ ମୁହଁର ତ ବହୁତ କେୟାର ନିଅନ୍ତି, ତ ସେଥିପାଇଁ ଆମେ ମୁହଁର କଲର୍ ଗୋଟେ ଥିବ, ହାତ ଗୋଡ଼ ଆମର ଯେଉଁ ପାର୍ଟ ଗୁଡ଼ିକ ଆମର ଖରାରେ ଡାଇରେକ୍ଟ କଣ୍ଟାକ୍ଟରେ ଆସିଥାଏ, ସେଇ ପାର୍ଟ ଗୁଡ଼ିକ ଦେଖିବେ କଳା ପଡ଼ିଯାଇଥାଏ, ମାନେ ଝାଉଁଳି ପଡ଼ିଥାଏ, ତ ବିଲକୁଲ ଆମକୁ ଭଲ ଲାଗିନଥାଏ। ତାକୁ ଆମେ କେମିତି ଭଲ ଚକଚକ କରିପାରିବା, ପୁରା ଆମ ସ୍କିନ୍ କଲର୍ ସାଙ୍ଗେ କେମିତି ମ୍ୟାଚ୍ ହେଇପାରିବ, ତାରି ଉପରେ ଆଜିର ରେମେଡି ଅଛି, ତ ତାକୁ ଦେଖିବା। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥରକ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗୁଛି ତ ଲାଇକ୍ ଗୋଟେ ଗୋଟେ ନିହାତି କରିନେବେ। ଷ୍ଟାର୍ଟ କରିବା ଆଜିର ରେମେଡି। ତ ଫ୍ରେଣ୍ଡସ୍, ଆଜିର ରେମେଡି ପାଇଁ ଆମକୁ ଦେଖନ୍ତୁ ପ୍ରଥମେ ଦରକାର ପଡ଼ିବ ଏଠି ଗୋଟେ ଚାମଚର ଚିନି। ତ ଫ୍ରେଣ୍ଡସ୍, ଚିନିରେ ଥାଏ ଗ୍ଲାଇକୋଲିକ୍ ନାମକ ଗୋଟେ ଏସିଡ୍, ଯାହାକି ଆମ ସ୍କିନ୍କୁ ବଢ଼ିଆ ସେ ସ୍କ୍ରବ୍ କରିବାରେ କାମ କରିଥାଏ। ତା ସହିତ ସ୍କିନ୍ରୁ ଦାଗକୁ ଦୂର କରିବା ପାଇଁ ଭଲ କାମ।
ସ୍କିନ୍ ଆମର ଦିଏ ମୁହଁର
ଯେତେ ବି ଡେଡ୍ ସେଲ୍, ଡେଡ୍ ସ୍କିନ୍ ଥାଏ, ମାନେ ମୃତ କୋଶିକା ସବୁ ଥାଏ, ତାକୁ ବଢ଼ିଆ ସେ ଚିନି ବାହାର କରିଦିଏ।
ଥାଏ।
ଚିନି ବେଷ୍ଟ ହେଇଥାଏ ସ୍କିନ୍ ପାଇଁ। ତ ଗୋଟେ ଚାମଚ ଚିନିକୁ ନେଇଗଲେ। ତ ନେକ୍ସଟରେ ଆମେ ଏଥିରେ ନେବା ଅଳ୍ପ ଟିକେ ଲୁଣ। ତ ଏଠି ଲୁଣ କ'ଣ କାମ କରିବ? ଲୁଣ ଆମ ସ୍କିନ୍ରୁ ସବୁ ଟ୍ୟାନିଂକୁ ଦୂର କରିବାରେ ବହୁତ ହିଁ ଭଲ ହେଇଥାଏ। ମାନେ ଅଏଲ୍ ବାଲାନ୍ସକୁ ମଧ୍ୟ ଏଇଟା କମ୍ କରେଇଥାଏ। ଯେଉଁ ଅଏଲ୍ ଆମର ଅଧିକା ଖରା ପଡ଼ିଲେ ଆମର କ'ଣ ଅଧିକା ଅଏଲ୍ ବାହାରିଥାଏ ବଡିରୁ, ତ ତାକୁ ଏଇଟା କମ୍ କରିବାରେ ବହୁତ ହିଁ ଭଲ ହେଇଥାଏ। ତ ଫ୍ରେଣ୍ଡସ୍, ନେକ୍ସଟରେ ଆମେ ଏଥିରେ ନେବା ଫାଳେ ଲେମ୍ବୁ। ତ ଲେମ୍ବୁରେ ଥାଏ ଆମର ଭିଟାମିନ୍ ସି, ତା ସହିତ ଥାଏ ସାଇଟ୍ରିକ୍ ଏସିଡ୍। ଲେମ୍ବୁରେ ଯେଉଁ ଖଟାପଣ ଥାଏ, ଯେଉଁ ଏସିଡ୍ ପଣ ଥାଏ ନା, ତ ସ୍କିନ୍ରେ ସେଇଟା କ'ଣ କରେ ନା, ଆମର ସ୍କିନ୍ର ଡିସ୍କଲରେସନକୁ ଦୂର କରେ, ତା ସହିତ ସ୍କିନ୍ର ଉଜ୍ଜଳତାକୁ ମଧ୍ୟ ବଢ଼ାଇଥାଏ। ତା ସହିତ ଭିଟାମିନ୍ ସି ଥିବା ହେତୁ ଆମର କୋଲାଜିନ୍ ପ୍ରଡକ୍ସନକୁ ଏଇଟା ବୁଷ୍ଟ କରେ। ବୁଷ୍ଟ କରିବା ଦ୍ୱାରା କ'ଣ ହୁଏ? ସ୍କିନ୍ଟା ଆମର ଗୋରା ଦେଖାଯାଏ। ଦେଖନ୍ତୁ, ଲେମ୍ବୁକୁ ଆମେ ଟିକେ ଦେଇକି ବଢ଼ିଆ ସେ ଟିକେ ମିଶେଇ ନେଲେ। ତ ନେକ୍ସଟରେ ଆମେ ଏଥିରେ ଦେବା କୋଲଗେଟ୍। ତ ମୁଁ ଏଠି ହ୍ୱାଇଟ୍ର କୋଲଗେଟ୍ ନେଇଛି, ଯେଉଁଟାକି ରଙ୍ଗ ଧଳା, ଏଥିରେ କୌଣସି ପ୍ରକାର କଲର୍ ମିଶିନି। ତ ଏଇପରିକା କୋଲଗେଟ୍ ନିଅନ୍ତୁ। ତ ଏଇଟା ଆମର କ'ଣ କରିବ? ଆମର ଯେଉଁ ସ୍କିନ୍ର ଝାଇଁପଣଟାକୁ, ମାନେ ଯେଉଁଟା ଆମର କଳାପଣକୁ କମ୍ କରିବାରେ ବହୁତ ହିଁ ଭଲ କାମ ଦେଇଥାଏ। ତା ଯେତେ ବି ଆମର ଟ୍ୟାନିଂ, ମାନେ ଛୋଟ ଛୋଟ ଦାନା ଦାନା ଟାଇପ୍ର ଯଦି ଖରା ପଡ଼ିକି ବି ଆପଣଙ୍କର ଦାନା ଦାନା ଟାଇପ୍ର, ଘିମିରି ଟାଇପ୍ର ଯଦି ବି ବଡ଼ିରେ ବାହାରି ଯାଉଥିବ, ହାତରେ, ଗୋଡ଼ରେ କି ବେକରେ, ଏମିତି ପେଷ୍ଟ ଟିକେ ଲଗେଇବା ଦ୍ୱାରା ସେଟା କ'ଣ ଗୋଟେ ଥଣ୍ଡାପଣ ଦେବ ଆମ ସ୍କିନ୍କୁ, ଯାଇକି ଗୋଟେ କୁଲିଂ ଏସେନ୍ସ ରହିବ ଆମ ବଡ଼ିରେ। ତ ନେକ୍ସଟରେ ଏଠି ମୁଁ ଟିକିଏ ଦେଖନ୍ତୁ ସାମ୍ପୋକୁ ଏଥିରେ ମିଶେଇ ନେଉଛି। ମୁଁ ଏଥିରେ ବେବି ସାମ୍ପୋ ନେଇଛି, ଯେଉଁଟାକି ଛୁଆମାନଙ୍କୁ ଆମେ ଯେଉଁ ସାମ୍ପୋ ଲଗେଇକି ବ୍ୟବହାର କରନ୍ତୁ, ସେଇ ସାମ୍ପୋକୁ ଏଥିରେ ମୁଁ ବ୍ୟବହାର କରିଛି। ଆପଣମାନେ ଛୁଆମାନଙ୍କର ଯେଉଁ ସାମ୍ପୋ ସେଟା ଟିକେ ବହୁତ ସଫ୍ଟ ଥାଏ, ତ ତାକୁ ଆପଣମାନେ ନେଇକି ବ୍ୟବହାର କରିପାରିବେ। ଯଦି ଆପଣମାନଙ୍କ ପାଖରେ ନାହିଁ, ତାହେଲେ ଆପଣମାନେ ଯେକୌଣସି ବ୍ରାଣ୍ଡର ଯେଉଁ ସାମ୍ପୋ ଆମେ ନର୍ମାଲି ଲଗେଇଥାନ୍ତି ଚୁଟି ସଫା କରିବା ଟାଇମ୍ରେ, ତ ସେଇ ସାମ୍ପୋ ହେଲା ଆପଣମାନେ ତାକୁ ମଧ୍ୟ ନେଇକି ବ୍ୟବହାର କରିପାରିବେ। କିନ୍ତୁ ମୁଁ ଏଠି ଆଜି ବେବି ସାମ୍ପୋକୁ ୟୁଜ୍ କରିଛି। ତ ସାମ୍ପୋ ଦେବା ଦ୍ୱାରା କ'ଣ ହେବ? ଆମର ସବୁ ମଇଳାକୁ ସେ ବଢ଼ିଆ ସେ ବାହାରକୁ ଟାଣିକି ଆଣିବ ଆଉ ସ୍କିନ୍ର ଗୋଟେ କଲର୍କୁ ବାଲାନ୍ସ ରଖିବ, ସବୁ ମଇଳା ଟ୍ୟାନିଂକୁ ଦୂର କରିବ। ତ ଏଇଠି ଆମର ପ୍ୟାକ୍ ଏବେ ଦେଖନ୍ତୁ, ସବୁ ଜିନିଷକୁ ଆମେ ବଢ଼ିଆ ସେ ମିଶେଇ ନେଲେ। ୟାକୁ ବେଶୀ ଫେଣ୍ଟିବାର ନାହିଁ, ଜଷ୍ଟ ଏତିକି ଆମେ ରଖିବା, କାରଣ ଚିନିଟା ଏମିତି ଟିକେ ଦରଦରା ରହିଲେ ଟିକେ ଭଲ। ଯଦି ଏମିତି ରହିବ ନା, ଏଟା ବଢ଼ିଆ ସେ ଆମର ସ୍କ୍ରବ୍ର କାମ କରିବ, ମାନେ ସ୍କିନ୍ରେ ଘଷି ହେଇକିରି ସବୁ ମଇଳାକୁ, ମୃତ କୋଶିକାକୁ ପୁରା ବାହାରକୁ ବାହାର କରିକି ଆଣିବ, ଡେଡ୍ ସେଲ୍ ସବୁ ବାହାରିଯିବ। ତା ଫଳରେ ସ୍କିନ୍ର ରିପେୟାର ହେବାରେ ଏଇଟା କାମ ଦେବ, ସ୍କିନ୍ର ଗୋଟେ ସୁନ୍ଦର ଚମକ ଆସିବ। ତ ଚାଲନ୍ତୁ, ଏବେ ଆମର ପ୍ୟାକ୍ଟି ବନିକି ରେଡି। ୟାକୁ ଆମେ ମୁହଁରେ ବିଲକୁଲ ବି ଲଗେଇ ପାରିବାନି, ଯେହେତୁ ଏଥିରେ ଆମେ ଲୁଣକୁ ମିଶେଇଛେ, କାରଣ ମୁହଁର ପାର୍ଟ ଗୁଡ଼ା ବହୁତ ହିଁ ସଫ୍ଟ ଥାଏ। ତ ସେଥିପାଇଁ ୟାକୁ ଆମେ ହାତ, ଗୋଡ଼, ବେକ, ଯେଉଁ ଯେଉଁ ଜାଗାରେ ଆମର ଟିକେ ସ୍କିନ୍ ଗୁଡ଼ିକ ବହୁତ ଟାଇଟ୍ ଥାଏ ବା ଆମର ଟିକେ ଟାଣ ଥାଏ ସେଇ ଚମଡ଼ା ଗୁଡ଼ିକ, ତ ସେଇ ଜାଗାରେ ୟାକୁ ଲଗେଇ ନେବା। ଆଉ ଡାଇରେକ୍ଟଲି ଯେଉଁଗୁଡ଼ାକ ୟୁଭି ରେ ପଡ଼ିକି କଳା ପଡ଼ିଯାଇଥିବ, ସେଇ ଜାଗାରେ ୟାକୁ ଲଗେଇବା। ତ ପ୍ୟାକ୍ ଆମର ରେଡି। ତ ଚାଲନ୍ତୁ ଏବେ ୟାକୁ ଆମେ ଲଗେଇ ନେବା। ଆମେ ୟାକୁ ନେଇକି ବଢ଼ିଆ ସେ ଏମିତି ଏମିତି ଘଷିଦେବା। ତ ଏମିତି ଘଷିବା ଦ୍ୱାରା କ'ଣ ହେବ? ଏଗୁଡ଼ାକ ଆମର ସବୁ ବଢ଼ିଆରେ ଘଷି ହେଇଯିବ, ସେ କଳାପଣ ଆମର ଦୂର ହେବ। ଦେଖିବେ କେତେ ଇନଷ୍ଟାଣ୍ଟଲି ପାଦ ଆମର ସୁନ୍ଦର ଦେଖାଯିବ, ହାତ ସୁନ୍ଦର ଦେଖାଯିବ, କାରଣ ସବୁ କଳା ଆମର ଦୂର ହୋଇଥିବ। ତ ହାଲକା ସେ ଏମିତି ଏମିତି ୟାକୁ ଆମେ ଘଷିବାକୁ ପଡ଼ିବ ସବୁ ମଇଳାକୁ ଦୂର କରିବା ପାଇଁ। କରିକି ବଢ଼ିଆ ସେ ସବୁ ପାଦ ଯେଉଁ ଯେଉଁ ଜାଗା ଗୁଡ଼ିକ ଆମର ଖରା ପଡ଼ିଥାଏ ନା, ସେଇ ସେଇ ଜାଗାରେ ଆମେ ବଢ଼ିଆ ସେ ୟାକୁ ଲଗେଇ ନେବା। ତ ଦୁଇ ପାଖରେ ଲଗେଇ ନେବା।
ତ ଇନଷ୍ଟାଣ୍ଟଲି ଏଇଟା ଆମର ସ୍କିନ୍ର ରିପେୟାର କରିବାରେ ହେଲ୍ପ କରିବ, ଟ୍ୟାନିଂ କି ସବୁ ଦୂର କରିବ। ତ ଦେଖନ୍ତୁ, ଏହିପରି ବଢ଼ିଆ ସେ ଆମେ ଘଷି ନେବା ଯେମିତି। ତ ଏବେ ଆମେ ୟାକୁ ହାତରେ ମଧ୍ୟ ଲଗେଇ ନେବା, କାରଣ ହାତ ଗୁଡ଼ିକ ଆମର ବହୁତ ମାନେ ଖରା ପଡ଼ିଥାଏ, କଳା ପଡ଼ିଯାଇଥାଏ। ତ ହାତରେ ମଧ୍ୟ ଲଗେଇକି ଆମର ଏଇ ଲେମ୍ବୁ ଚୋପାରେ ତାକୁ ମଧ୍ୟ ବଢ଼ିଆ ସେ ଆମେ ଘଷି ନେବା। ୟାକୁ ଆପଣମାନେ ବେକରେ ବି ମଧ୍ୟ ଲଗେଇ ପାରିବେ, ପିଠିରେ, ଯେଉଁ ଯେଉଁ ଜାଗାରେ ଆପଣଙ୍କର ଖରା ପଡ଼ୁଛି ସେଇ ଜାଗାରେ ବଢ଼ିଆ ସେ ୟାକୁ ଲଗେଇକି ସଫା କରିପାରିବେ। ଦେଖିବେ ଚିକ୍ କରିବ, ମାନେ ହାତ ଗୋଡ଼ ସାଙ୍ଗେ ସାଙ୍ଗେ ସବୁ ଟ୍ୟାନିଂ ଦୂର ହେଇକି ପୁରା ଚିକ୍ ଚିକ୍ କରିବ, କ୍ଲିନ୍ ଆଣ୍ଡ କ୍ଲିଅର ମଧ୍ୟ ଲାଗେ ପୁରା। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଏଠି ମୁଁ ଗୋଡ଼କୁ ଧୋଇ ନେଲି। ତ ଗୋଟେ ମିନିଟ୍ ଆମେ ରଖିକି ୟାକୁ ବଢ଼ିଆ ସେ ଗୋଡ଼କୁ ଆମର ଧୋଇ ନେବା। ତ ଦେଖିଲେ ତ ପାଦ କେତେ ଆମର ସଫା ଆଉ ପରିଷ୍କାର ଲାଗୁଛି। ଗୋଟିଏ ଥରର ବ୍ୟବହାରରେ ଯଦି ଆମେ ୟାକୁ ରେଗୁଲାର ଗୋଟେ ସପ୍ତାହ ୟୁଜ୍ କରିବା, ଦେଖିବେ ସେଇ ଜାଗାରେ ଥିବା ଯେଉଁ କଳା ଦାଗ ଚିହ୍ନ ବିଲକୁଲ ହିଁ ଦୂର ହେବ। ଯେଉଁଟା ଚପଲ ଆମେ ପିନ୍ଧିକି ଆମର ଦାଗ ପଡ଼ିଯାଇଥାଏ ନା, ଚପଲ ପିନ୍ଧିକି ବହୁତ ଜଣଙ୍କର ଚପଲର ଚିହ୍ନ ଆମର ପାଦରେ ରହିଯାଇଥାଏ, ତ ସେ ଦାଗ ଚିହ୍ନ ବି ସବୁ ଦୂର ହୋଇଯିବ ଏମିତି ଆମେ ଲଗେଇବା ଦ୍ୱାରା। କାରଣ ଲେମ୍ବୁ ଅଛି, ସବୁ ଦାଗ ଚିହ୍ନକୁ ପୁରା କାଟିକି ସଫା କରିବ, ସ୍କିନ୍କୁ ଆମର ରିପେୟାର କରିବ, ପୁରା ଗୋରା କରିଦେବ ପୂର୍ବ ପରିକା ଆମ ସ୍କିନ୍ କଲର୍ ସହିତ। ତ ଏମିତି କରିକି ଆମେ ପୁରା ସଫା ପରିଷ୍କାର କରିପାରିବା। ଖରାଦିନେ ତ ସ୍ପେଶାଲି ଏମିତି ଛୋଟ ଛୋଟ କେୟାର ଆମକୁ ନେବାକୁ ହିଁ ପଡ଼ିବ। ତ ଫ୍ରେଣ୍ଡସ୍, ଦେଖିଲେ ତ କେତେ ସହଜରେ ଆମେ ଘରେ ଥିବା ସବୁ ଜିନିଷକୁ ନେଇକି ଆମ ବଡ଼ିର କେୟାର କରିପାରିବା, ଆମର ଟ୍ୟାନିଂ ଦୂର କରିପାରିବା, ସ୍କିନ୍ର ରୁକ୍ଷପଣ କଳାପଣକୁ ମଧ୍ୟ ଦୂର କରିପାରିବା। ତ ହାତଟା ବି କେତେ ପରିଷ୍କାର ଦେଖାଯାଉଛି ଦେଖନ୍ତୁ ସଫା କରିସାରିଲା ପରେ। ତ ନିହାତି ଏହିପରି ଆପଣମାନେ ସପ୍ତାହକୁ 2-3 ଥର, ଯଦି ବି ଟାଇମ୍ ଆପଣମାନଙ୍କ ପାଖରେ ନାହିଁ, 2-3 ଥର ଏହିପରି କରନ୍ତୁ, ଭଲ ରେଜଲ୍ଟ ମିଳିବ। ନାହିଁ ତ ରେଗୁଲାର କଲେ ତ ବେଷ୍ଟ। ଯେଉଁଟା ବି ଆପଣମାନେ ଚାହୁଁଛନ୍ତି ସେଟାକୁ କରିନିଅନ୍ତୁ। ତ ଆଜିର ରେମେଡ଼ି କେମିତି ଥିଲା ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ମୁଁ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିବ। ତ ମୁଁ ଏବେ ରହୁଛି, ପୁଣି ଥରେ ଆମେ ଦେଖାବା ନେକ୍ସଟ ଭିଡ଼ିଓରେ ନେକ୍ସଟ ଟିପ୍ସ ସହିତ। ସେ ପର୍ଯ୍ୟନ୍ତ friends, bye bye and thank you for watching. ତ କମେଣ୍ଟ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ କେହି ଭୁଲନ୍ତୁନି।